ସେଟା କ'ଣ ହେଲା? ସେଟା ପକେଇଦେଲେ କ'ଣ ହେଇଗଲା? ଆପଣଙ୍କ ପଇସା ଆପଣ ପକେଇଦେଲେ କ'ଣ? ସେଟା କ'ଣ ନଷ୍ଟ କଲେ ନା ଆଉ ଅଯଥାଟାରେ? ଆଉ ଆପଣ କାଢ଼ିବେନି, କାଢ଼ନ୍ତୁ। ଆପଣ କାଢ଼ିବେ ନା କାଢ଼ିବେନି? କିଛି କିଛି ରୁଚି ପାରିବେନି।
ଆପଣ କାଢ଼ନ୍ତୁ।
ଆପଣ କାଢ଼ିବେନି କହୁଛନ୍ତି?
ଆପଣ ଚାଲନ୍ତୁ।
ଭିଡ଼ିଓ କର। କ'ଣ ହେଇଛି?
ନିଜେ କାଢ଼ନ୍ତୁ, ନିଜେ ହାତ କାଢ଼, ସେ ଗାଡ଼ି କାଢ଼ିବ।
ସାର୍, ଦେଖନ୍ତୁ ସାର୍।
କାଢ଼ନ୍ତୁ, କ'ଣ ପଶି କାଢ଼ନ୍ତୁ ସେଗୁଡ଼ା।
ପାଣିରେ କାହିଁ ଗୋଟେ କାଢ଼ନ୍ତୁ, କାଢ଼ନ୍ତୁ।
କାଢ଼ନ୍ତୁ, ହାତ କାଢ଼ନ୍ତୁ।
ସେଟା କ'ଣ ହେଲା? ସେଟା ପକେଇଦେଲେ କ'ଣ ହେଇଗଲା? ଆପଣଙ୍କ ପଇସା ଆପଣ ପକେଇଦେଲେ କ'ଣ? ସେଟା କ'ଣ ନଷ୍ଟ କଲେ ନା ଆଉ ଅଯଥାଟାରେ? ଆଉ କ'ଣ ଲାଭ ହେଲା ଆକୁ ପକେଇକି? ଏତିକି ନା ଆଉ ଅଛି?
ଆ ଭିତରେ କ'ଣ ପକେଇଛନ୍ତି? ଆଉ କୋଉଠି କ'ଣ ରଖିଛନ୍ତି କୁହନ୍ତୁ।
ଆପଣ ଆମେ ସବୁ ଦେଖନ୍ତୁ, ନଷ୍ଟ ହବ ନହେଲେ ଆମେ ଅଯଥା ଯଦି ଖୋଳତାଡ଼ କରିବୁ ନଷ୍ଟ ହବ।
ସବୁବେଳେ ଧ୍ୟାନ ଦିଅ ଜିନିଷ ପ୍ରତି। ସେ କରୁଛି 10 ଲୋକ ଛାଡ଼ିଦିଅ, ସେ କରୁଛି।
ଅଯଥାଟାରେ କାହିଁକି ହଇରାଣ?
ରୁମ୍।
ମହାଧୃତ ରେଞ୍ଜର ଦେଖୁଛନ୍ତି ତ କିଭଳି ବାଁରେଇ ଦେଉଛନ୍ତି ନିଜେ ଲୁଚେଇଥିବା ଟଙ୍କା। ଟଏଲେଟ୍ର ଫ୍ଲଶରୁ କିଭଳି ବାହାରିଛି ଦୁଇ ବିଡ଼ା 500 ଟଙ୍କିଆ ନୋଟ୍। ରେଞ୍ଜର ବାବୁଙ୍କ ଆଠଗଡ଼ରେ ରହିଛି 8 ଏକର ଜାଗାରେ ବିଳାସପୂର୍ଣ୍ଣ ବିରାଟ ଫାର୍ମ ହାଉସ୍। ଆଉ ମହାଧୃତ ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ର ଏସବୁ ଟଙ୍କାରେ କରୁଥିଲେ ଅଏସ। ଭିଜିଲାନ୍ସ ଅଧିକାରୀଙ୍କୁ ଚକମା ଦେବା ପାଇଁ ଢେଙ୍କାନାଳ ସ୍ଥିତ ଘରେ ଥିବା ଟଏଲେଟ୍ ଫ୍ଲଶରେ ଲୁଚେଇ ରଖିଥିଲେ ନୋଟ୍ ସବୁ। ଭାବିଥିଲେ ବାବୁଙ୍କ ଏ ଚାଲାକି ଭିଜିଲାନ୍ସ ଅଧିକାରୀ ଜାଣିପାରିବେ ନାହିଁ। ହେଲେ ବାବୁଙ୍କର ଏହି ଚାଲାକି କାମ ଦେଲାନି। ତେବେ ରେଞ୍ଜରଙ୍କ ଟଏଲେଟ୍ ଫ୍ଲଶ୍ ଟାଙ୍କିରୁ ଦୁଇ ବିଡ଼ା ଟଙ୍କା ଜବତ କରିଛି ଭିଜିଲାନ୍ସ ଅଧିକାରୀ। ତେବେ ସେହିପରି ଆଠଗଡ଼ରେ ତାଙ୍କର 8 ଏକର ଜାଗାର ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ବି ରହିଛି। ତେବେ ପାର୍କରୁ ବଡ଼ ଏହି ଫାର୍ମ ହାଉସ୍କୁ ଅତି ସୁନ୍ଦର ଭାବେ ସଜାଯାଇଛି। ତେବେ ଫାର୍ମ ହାଉସ୍ରେ ଅଛନ୍ତି ମୟୂର, ଠେକୁଆ, ଶୁଆ ଆଉ ବତକ ଭଳି ଅନେକ ଜୀବଜନ୍ତୁ। କେବଳ ସେତିକି ନୁହେଁ, ମନୋରଞ୍ଜନ ପାଇଁ ଫାର୍ମ ହାଉସ୍ରେ ବ୍ୟାପକ ବ୍ୟବସ୍ଥା କରିଛନ୍ତି ରେଞ୍ଜର ବାବୁ। ଫାର୍ମ ହାଉସ୍ ମଝିରେ ରହିଛି ଭ୍ୟୁ ପଏଣ୍ଟ, ଆଉ ଥକା ମେଣ୍ଟେଇବା ପାଇଁ ବା ଝୁଲିବା ପାଇଁ ରହିଛି ବିଳାସପୂର୍ଣ୍ଣ ଦୋଳି। ତେବେ ଏସବୁ ପାଇଁ ଟଙ୍କା ଆସୁଥିଲା କେଉଁଠୁ? କ'ଣ କ'ଣ ଘପଲାତି କରି ଏ ଟଙ୍କା ସବୁ ସେ ରୋଜଗାର କରିଥିଲେ? ତେବେ ସବୁର ଏବେ ପାପ ପେଡ଼ି ଧୀରେ ଧୀରେ ଭିଜିଲାନ୍ସ ଖୋଲିବା ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା, ବିବୁଧାନନ୍ଦ ମିଶ୍ରଙ୍କ ବିଳାସପୂର୍ଣ୍ଣ ବାସଭବନର ଏ ଟଙ୍କା, ଏ ସାଜସଜ୍ଜା ଏବେ କେଉଁ ପାପରୁ ଆସିଛି, ତାହାର କ'ଣ ଚେର ଖୋଜୁଛି ଭିଜିଲାନ୍ସ। ଢେଙ୍କାନାଳରୁ ବିନୋଦ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।